ବିଭିନ୍ନ ଦାବି ନେଇ ଆଜିଠୁ 2 ଘଣ୍ଟା ପାଇଁ ଓପିଡି ବର୍ଜନ ଆରମ୍ଭ କରିଛନ୍ତି ଡାକ୍ତର। ଫଳରେ ରୋଗୀ ସେବା ବ୍ୟାହତ ହୋଇଛି, ଲୋକେ ହଇରାଣ ହରକତ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଓମସା ଚେତାବନୀ ଦେଇଥିବା ବେଳେ ଡାକ୍ତରଙ୍କୁ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆଜିଠୁ ସରକାରୀ ମେଡିକାଲରେ 2 ଘଣ୍ଟା ଓପିଡି ସେବା ବନ୍ଦ। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓମସା ଡାକ୍ତର 2 ଘଣ୍ଟା ପାଇଁ ଓପିଡି ସେବାରେ ଅସହଯୋଗ କରିଛନ୍ତି। 10ରୁ ଅଧିକ ଦାବି ନେଇ ପୂର୍ବରୁ ଓମସା ସରକାରଙ୍କୁ ଜଣାଇଥିଲା। ହେଲେ ସରକାର ଏହା ଉପରେ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନ କରିଛନ୍ତି ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାର ଡାକ୍ତର। ଓମସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଓ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ ପ୍ରଧାନ କହିଛନ୍ତି, ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଓମସା ବାଧ୍ୟ ହେଉଛି। ଏହାଦ୍ୱାରା ସ୍ୱାସ୍ଥ୍ୟସେବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ। 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ଟାରୁ 11ଟା 2 ଘଣ୍ଟା ଓପିଡି ସେବା ବର୍ଜନ କରାଯିବ। ଏହାପରେ ବି ସରକାର ଦାବି ପୂରଣ ନ କଲେ 15 ତାରିଖରୁ ସକାଳେ 2 ଘଣ୍ଟା ଓ ଉପରବେଳା ସମ୍ପୂର୍ଣ୍ଣ ଓପିଡି ବନ୍ଦ କରାଯିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ 27ରୁ ସମ୍ପୂର୍ଣ୍ଣ ଭାବେ ଓପିଡି ସେବା ବନ୍ଦ ହେବ।
ସରକାର ଆମର ଗୁହାରି ଶୁଣିବେ, ସେଇଥିପାଇଁ ଆମେ ଆଜି 2 ଘଣ୍ଟା କାର୍ଯ୍ୟବିରତି କରିଛୁ। ଦେଖିବା, ସରକାରଙ୍କ ଉପରେ ଆମେ ଭରସା ଅଛି, ଶୁଣିବେ ବୋଲି।
9ଟାରୁ 11ଟା ଆମେ ବନ୍ଦ କରୁଛୁ। ସେଇଟା ଟିକେ ଇଏ ହେଲେ ଆମକୁ ସେଇଟାକୁ 3 ଆୱାର୍ସ କରିବାକୁ ପଡ଼ିବ। ବଟ୍ ଫ୍ୟାକ୍ଟ ରିମେନ୍ସ, ଆମର ଯେଉଁ ବି କ୍ୟାଜୁଆଲିଟି, ଯଦି କିଛି ଇମର୍ଜେନ୍ସି ହେଲେ କ୍ୟାଜୁଆଲିଟି ଖୋଲା ଅଛି, କିଛି ଡେଲିଭରି ପ୍ରୋବ୍ଲେମ୍ ହେଲା ଲେବର ରୁମ୍ ଖୋଲା ଅଛି, ସବୁ କ୍ୟାଟ୍ରାକ୍ଟ ଅପରେସନ୍ସ କ୍ୟାମ୍ପରେ ଯେଉଁ ଟ୍ୟୁବେକ୍ଟୋମି ସେଇଟା ସବୁ ଚାଲିଛି। ଆଣ୍ଡ 12ଟା ପରେ ବି ଆମେ ପୁରା ସମୟ ରହିକେ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟକୁ ଦେଖିକେ ହିଁ ଯିବା, ସେଇଟା ହେଲା ଆମର ଇଏ। ବଟ୍ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଆମର ଟିକେ ଦାବି ଶୀଘ୍ର ଯଦି ପୂରଣ କରିଥାନ୍ତେ, ଆମର ଏସବୁ ପ୍ରୋବ୍ଲେମ୍ ହେଇନଥାନ୍ତା।
ଡାକ୍ତର 2 ଘଣ୍ଟିଆ ଓପିଡି ସେବା ବନ୍ଦ ପରେ ଏ ହେଉଛି ରାଜ୍ୟର ବିଭିନ୍ନ ଡାକ୍ତରଖାନାର ଦୃଶ୍ୟ। ଡାକ୍ତରଖାନା ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍, ଚିକିତ୍ସା ସେବା ବ୍ୟାହତ ହୋଇଛି, ରୋଗୀ ହଇରାଣ ହେଉଛନ୍ତି। ସେପଟେ ସ୍ୱାସ୍ଥ୍ୟ ସେବା ଭଳି ଏକ ଜରୁରୀକାଳୀନ ସେବାରେ ଥିବା ଡାକ୍ତରମାନଙ୍କ ଆନ୍ଦୋଳନକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ଆନ୍ଦୋଳନ ଯୋଗୁଁ ଚିକିତ୍ସା ସେବା ବ୍ୟାହତ ହୋଇଛି। ଡାକ୍ତରମାନେ ଜରୁରୀକାଳୀନ ସ୍ଥିତିରେ ସେବା ଯୋଗାଇ ଦେଉଥିବା କଥା କହୁଥିଲେ ମଧ୍ୟ ଜରୁରୀ ଚିକିତ୍ସା ପାଇଁ ଆସିଥିବା ଲୋକେ ଚିକିତ୍ସା ସେବା ପାଉନଥିବା ଅଭିଯୋଗ କରିଛନ୍ତି।
ଅବସ୍ଥା ବହୁତ ଖରାପ ଆଜ୍ଞା। 31 ତାରିଖରେ ଟିକେଟ୍ କରିକି ଆଜି ପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ ହେଇପାରୁନି। ଏବେ ଆମକୁ ଡାକିଲେ, ଆମେ ଆସିକି 7ଟାରୁ ଲାଇନ୍ ଲଗେଇଛୁ। ଏବେ କହୁଛନ୍ତି କ'ଣ ଡକ୍ଟରମାନେ ଷ୍ଟ୍ରାଇକ୍। କେତେ ହଇରାଣ, ଭୋକିଲା ପେଟରେ ପାଣି ପିଇକି ଆସୁଛୁ।
କିଛି ସୂଚନା ନାହିଁ, କିନ୍ତୁ ଏଇ ଯେଉଁ କାମ କରିଛନ୍ତି ତାଙ୍କ ଦାବି ପାଇଁକା ଆମେ କିଛି କହୁନୁ, ଆମ ହଇରାଣ ପାଇଁକା ଆମେ କହୁଛୁ। ଆମେ ସରକାର ପଇସା ଦେବ, ଦେଖିଲା ବେଳକୁ ସରକାର ସବୁ ଏତେ ନିୟମ ରଖିଛନ୍ତି, ତା ଭିତରେ ଆମେ ହଇରାଣ ହେବୁ, ସେଇଟା ବଡ଼ ଦୁଃଖର କଥା।
ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ଚାକିରି ଯିଏ କରୁଛି ସେ ସରକାରଙ୍କ କଥା ମାନିବାକୁ ବାଧ୍ୟ। ସର୍ଭିସ କଣ୍ଡକ୍ଟ ରୁଲ୍ ତାହା କହୁଛି। ଆମ ସରକାର ଆସିବା ପରେ ଡାକ୍ତରଙ୍କ ଦାବି ବା ସମସ୍ୟା ଦେଖାଦେଇନାହିଁ। ଡାକ୍ତରଙ୍କ ଦାବି ପୂରଣ ପାଇଁ ଗୋଟିଏ କମିଟି ଗଠନ ହୋଇଛି। ଆଲୋଚନା ମାଧ୍ୟମରେ ତାହା ପୂରଣ ହେବ। ଡାକ୍ତରମାନେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ମନ୍ତ୍ରୀ ସେମାନଙ୍କୁ ନିବେଦନ କରିଛନ୍ତି।
ତାଙ୍କର ଦୁଇଟା ଦାବି ଭିତରୁ ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟରର ଇସ୍ୟୁ ଥିଲା, ଯେଉଁଥିରେ କି 500 ଟଙ୍କା ସେମାନେ ପାଉଥିଲେ, ତାକୁ 1000 ଟଙ୍କା କରିବା ପାଇଁ ଆମେ ଏଗ୍ରି ହେଇକି ତାର ବି ପ୍ରୋସେସ୍ ଚାଲିଛି। ତା ସହିତ ଡେଣ୍ଟାଲ ଡକ୍ଟରମାନଙ୍କର ପିଜିର ଇଏ ଯେଉଁ ଥିଲା, ତାକୁ ବଢ଼ାଇବା ପାଇଁ ମଧ୍ୟ ଦୁଇଟା ସର୍ଟ ଟର୍ମ ଦାବି ଆମେ ମାନି ବି ନେଇଛୁ। ତା ସହିତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ରୋଗୀ ସେବାରେ, ଏବଂ ଯଦି ରୋଗୀ ସେବାରେ ବ୍ୟାଘାତ ହେବେ ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଦେବ। ତ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ସୁରକ୍ଷା, ମୂଳ ଦରମା ବୃଦ୍ଧି, କ୍ୟାଡର ଗଠନ, ଡିପିସି ପୁନଃଗଠନ ସହ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା OMSA. Bureau report, News 7।